ପ୍ରତିଶ୍ରୁତି ପରିବାର ଦ୍ୱିତୀୟ ବାର୍ଷିକ ଉତ୍ସବ ହିଞ୍ଜଳ ଜାଗା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ପ୍ରତିଶ୍ରୁତି ଏକ ଶବ୍ଦ ନୁହେଁ, ଏହା ସମାଜ ପ୍ରତି ତାର ସଂକଳ୍ପ, କିଛି କର୍ତ୍ତବ୍ୟ କରିବା, ଏହା ସଭାପତି ପଦ୍ମମୋହନ ମହାପାତ୍ର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମରେ ସଭାପତିତ୍ୱ ପ୍ରତିଶ୍ରୁତି ପରିବାରର ମଞ୍ଚାସୀନ ସଭାପତି ପଦ୍ମମୋହନ ମହାପାତ୍ର, ସମ୍ପାଦିକା ପ୍ରିୟଙ୍କା ମହାପାତ୍ର, ଉପସଭାପତି କମଳିନୀ ମହାପାତ୍ର, ରବିନାରାୟଣ ଦାସ, ସନାତନ ଦାସ, ଅନିଲ ସାହୁ, ସୁଦଶା ପଣ୍ଡା ସମେତ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଲୋକପ୍ରିୟ ବିଧାୟକ ସମସ୍ତ ପ୍ରତିଶ୍ରୁତି ପରିବାର ବ୍ୟକ୍ତିମାନଙ୍କୁ ସମାଜରେ ଉଲ୍ଲେଖନୀୟ ଉନ୍ନତି ନିମନ୍ତେ ଧନ୍ୟବାଦ ପ୍ରଦାନ କରିବା ସହିତ ସଦାସର୍ବଦା ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ଅନୁଷ୍ଠାନ ସହିତ ଜଡ଼ିତ ରହିବେ ବୋଲି ପ୍ରତିଶ୍ରୁତି ଦେଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରତିଶ୍ରୁତି ପରିବାରର ସଦସ୍ୟଗଣ ଯଥା ସହ ସମ୍ପାଦକ ଜୟକୃଷ୍ଣ ଦାସ, ରାଜେଶ୍ୱରୀ ଡୋରା, ଚନ୍ଦନା ମହାପାତ୍ର, ସ୍ୱର୍ଣ୍ଣଲତା, ମଧୁସ୍ମିତା, ଲୀନାରାଣୀ, ସୁଚିତ୍ରା, ସଂଯୁକ୍ତା, ସୁଜାତା, ପୂର୍ଣ୍ଣକାମନା, ସୂର୍ଯ୍ୟ, ଅନିଲ ପାଢ଼ୀ, ରାଜୁ, ଜିଗର, ସୁରେନ୍ଦ୍ର ମହାପାତ୍ର ସମେତ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରାଯାଇଅଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚକାର ଚଣ୍ଡତାଣ୍ଡବं ତନୋ ପୁନଃ ଶିବ ଶିବ।
ପ୍ରତିଶ୍ରୁତି NGO ଆମ ପୁରୀରେ 2 ବର୍ଷ ହେଲା ଜନ୍ମ ହେଇଛି। ଆଜି ତା ଦ୍ୱିତୀୟ ବାର୍ଷିକ ଉତ୍ସବ ଅଛି। ତାଙ୍କ ଅନୁଷ୍ଠାନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଭାପତି, ସମ୍ପାଦକ, ତାଙ୍କ ଟିମ୍, କମିଟି, ତାଙ୍କ ମେମ୍ବରମାନେ ସମସ୍ତେ ଆଜି ଏଠି ମହଜୁଦ ଅଛନ୍ତି। ବହୁତ ସମାଜସେବାରେ ବହୁତ ନିଷ୍ଠାର ସହ ସେମାନେ କରୁଛନ୍ତି। ତାଙ୍କ ଭିତରେ ଉତ୍ସାହ ଅଛି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସେ ଅବହେଳା କରିବେ, ସେ ମହାଯୋଗ କରିକି ଖାଇବାକୁ ଭକ୍ତମାନଙ୍କୁ। ଆଉ ପରିବେଶ କେମିତି ଠିକ୍ ରହିବ, ସ୍କୁଲମାନଙ୍କ ବୃକ୍ଷରୋପଣ, ଜାଗା ଆକାରରେ ବୃକ୍ଷରୋପଣ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବହୁତ ବୁଢ଼ା ବୁଢ଼ୀକି ନେଇକି ଅନାଥ ଆଶ୍ରମ ଛାଡ଼ୁଛନ୍ତି। ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ସମାଜସେବା କାମ କରୁଛନ୍ତି। ଏଇ ଅନୁଷ୍ଠାନର ଉନ୍ନତି କାମନା କରିବି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନ ଆହୁରି ଆଗେ ବଢ଼ୁ। ସବୁ କଥା ତ ସରକାର କରିବେ ସେମିତି ନାହିଁ, କିଛି ଲୋକ ବି ଅଛନ୍ତି ସେବାକାରୀ, ମାନବିକ ଲୋକ, ସେଇ ସେମାନେ ଅନୁଷ୍ଠାନ କରୁଛନ୍ତି। ସେଥିରୁ ଇଏ ଗୋଟେ ଅନ୍ୟତମ ଅନୁଷ୍ଠାନ କ'ଣ ପ୍ରତିଶ୍ରୁତି।
ଆଜି ଆମର ପ୍ରତିଶ୍ରୁତି ତରଫରୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋତେ ଅତିଥି କରିଥିଲେ ଏବଂ ଆମର ପୁରୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପ୍ରତିଶ୍ରୁତିର ସମସ୍ତ କର୍ମକର୍ତ୍ତା ଓ ସମ୍ପାଦକ, ସଭାପତିମାନେ ଉପସ୍ଥିତ ଥିଲେ। ପ୍ରତିଶ୍ରୁତି ଏକ ଜନସେବାର ସଂସ୍ଥା, ଯେଉଁଥିରେ କି ବୃକ୍ଷରୋପଣଠୁ ଧରି, ଗୋସେବାଠୁ ଧରି, ରକ୍ତଦାନଠୁ ଧରି ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରିଆସିଛି। ମୁଁ ମଧ୍ୟ ସେଥିରେ ବହୁତ ଜାଗାରେ ସାମିଲ ହେଇଛି। ଆଉ ଏ ଅନୁଷ୍ଠାନ ମୋତେ ଆଜି ଏଠି ଅତିଥି କରିଥିବାରୁ ମୋର ଅଶେଷ ଧନ୍ୟବାଦ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ।